ଚାଲନ୍ତୁ ପନିର ତରକାରୀ ବନେଇବା। ଦେଖନ୍ତୁ, ମୁଁ କିଛି ପନିର ନେଇଯାଇଛି, କିଛି ଆଳୁ ବି ମିଶେଇକିରି ସେଥିରେ ବନେଇବା ଆମେ ପନିର ତରକାରୀ। ଦେଖନ୍ତୁ, ପନିର ମୁଁ କାଟି ଦେଇଥିଲି, କିଛି ପନିର ପିସ୍ ପିସ୍ କରି କାଟି ଦେଇଥିଲି। ଆପଣମାନେ ଚାହିଁଲେ ବି ଯେମିତି କାଟି ପାରିବେ। ମୁଁ କିଛି ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ଏମିତି ସବୁ ମସଲାକୁ ମୁଁ ନେଇଯାଇଥିଲି। 5 ମିନିଟ୍ ମୁଁ ଟିକେ ଭାଜିକି ନେଇଯାଇଥିଲି। ସବୁ ମସଲାକୁ ଭାଜି ଦେଲା ପରେ କିଛି ଟମାଟର ବି ମୁଁ ଦେଇ ଦେଇଥିଲି ସେଥିରେ। କିଛି ଜିରା, ଧନିଆ, ଶୁଖିଲା ମସଲାକୁ ମୁଁ ପକେଇ ଦେଇଥିଲି। ଚାଲନ୍ତୁ ପନିର ଭାଜିବା। ଦେଖନ୍ତୁ, ପନିର ଆମର ସବୁ ଭଜି ହେଇଗଲାଣି। ପନିର ଏମିତି ଲାଲ କରିକିରି ପନିର ଭାଜି ପାରିବେ ଆପଣମାନେ। କଞ୍ଚା ବି କରିଲେ ହେଲେ ବହୁତ ଟେଷ୍ଟ ଲାଗିବ। ପନିର ଭଜା ହେଇଗଲା ପରେ ଆମେ ଆଳୁକୁ କିଛି ତେଲରେ ଆମେ ଭାଜିଦବା। ଆଳୁ କିଛି ପକେଇବେ, ଗ୍ରୀନ୍ ମଟର ବି ପକେଇ ପାରିବେ। ଆମର ତ ଗ୍ରୀନ୍ ମଟର ନାହିଁ, ଆମେ ଖାଲି ଆଳୁ ପନିରକୁ ବନେଇବା ତରକାରୀ। ଆଳୁ ବି ହେଇ ଆସିଲାଣି, ଲାଲ କରିକିରି ଆମେ ଆଳୁ ଭାଜି ଦେଇଛୁ। ଆଳୁ ହେଇଗଲା ପରେ କିଛି ତେଜପତ୍ର ଆଉ ଜିରାକୁ ଦେଇଦେବା ତେଲରେ। ଦେଇଦେଲା ପରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ଦେଇଦେଲା ପରେ କିଛି ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେଇଦେବା, ହଳଦୀ ଗୁଣ୍ଡ ବି ଦେଇଦେବା ଆଉ ଭଲସେ ଘୋଡ଼େଇକିରି 10 ମିନିଟ୍ ଭାଜିଦେବା ମସଲା। କିଛି ମସଲା ପକେଇ ସାରିଲା ପରେ ଭଲସେ ଭାଜିଦେବା ଆମେ। ଆପଣ ଗୁଣ୍ଡ ମସଲା ବି ପକେଇ ପାରିବେ, ମୁଁ ତ ସବୁ ବଟା ମସଲା ଦେଇଦେଇଛି। ବହୁତ ଟେଷ୍ଟ ଲାଗିବ। ଆପଣମାନେ ରୁଟିରେ ବି ଖାଇପାରିବେ ଆଉ ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ବଢିଆ ଲାଗିବ। ଚାଲନ୍ତୁ ଆମେ ଆଳୁକୁ ଦେଇଦେବା। ଆଳୁ ଦେଇକିରି 2 ମିନିଟ୍ ଭାଜିଦେବା ମସଲା ସାଙ୍ଗରେ। ଭାଜି ସାରିଲା ପରେ କିଛି ପନିର ବି ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ରଖିଥିବା ପନିରକୁ ପାଣିରେ ଭିଜେଇ ସେଥିରେ ଦେଇଦେବା। ଦେଖନ୍ତୁ, କେତେ ବଢିଆ ମସଲା ଦିଶୁଛି। ଏହାକୁ ବି 10 ମିନିଟ୍ ଆମେ ଭାଜିଦେବା ଭଲସେ। ଏମିତି 5 ମିନିଟ୍ ଭାଜି ସାରିଲା ପରେ ଆମେ କିଛି ଗରମ ପାଣି ଏଥିରେ ଆମେ ଦେଇଦେବା। ତରକାରୀ ଏତେ ବଢିଆ ଦିଶୁଛି, ଦେଖନ୍ତୁ। ତରକାରୀ ବଢିଆ ଟେଷ୍ଟ ବି ଲାଗେ, ବହୁତ ବାସ୍ନା ବି ଆସୁଛି। ଦେଖନ୍ତୁ, କେତେ ବଢିଆ ଦିଶୁଛି। ଏମିତି ବନେଇକିରି ଆପଣମାନେ ଥରେ ଖାଆନ୍ତୁ, କେତେ ବଢିଆ ଲାଗିବ। ଆମେ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ଆଉ 5 ମିନିଟ୍ ତରକାରୀ ଫୁଟିବା ଲାଗି ଆମେ ଛାଡ଼ିଦେବା। ଏମିତି ଟାଇପର ବିନା ପିଆଜ ରସୁଣର ବି କାଜୁ ପିସ୍ତା ଦେଇକିରି ଆପଣମାନେ ବନେଇ ପାରିବେ ତରକାରୀ, ଯିଏ ପିଆଜ ରସୁଣ ଖାଉନାହାନ୍ତି। ଯେହେତୁ ଆମେ ପିଆଜ ରସୁଣ ଖାଉଛୁ, ସେଥିରେ ଆମେ ପିଆଜ ରସୁଣକୁ ବି ଦେଇଦେଇଛୁ। ଏମିତି ବନେଇକିରି ଥରେ ଖାଆନ୍ତୁ, ବଢିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କିଛି ଫୁଟି ଆସିଲାଣି ଆମ ତରକାରୀ। କେତେ ବଢିଆ ଦିଶୁଛି ତରକାରୀ ଦେଖନ୍ତୁ। ଖାଇଲେ ହିଁ ବଢିଆ ଟେଷ୍ଟ ଲାଗେ ତରକାରୀ। ଚାଲନ୍ତୁ ସବୁ ସାଙ୍ଗ ହେଇକିରି ଆମେ ରୁଟି ସାଙ୍ଗରେ ପନିର ଆଳୁ ତରକାରୀ ଟେଷ୍ଟ କରିବା।